ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ଆସିକି ପୁରୀ ପାଖରେ ପହଞ୍ଚିଯାଇଛି। ପୁରୀ ମନ୍ଦିରର ଡେରିଗେଟ୍ ଗେଟ୍ଟି ଆଉ ପୁରୀ ପରିକ୍ରମା ପ୍ରକଳ୍ପ ଉତ୍ସବଟା କେମିତି କ'ଣ ପାଳନ ହେଉଛି, ତ ସେଥିପାଇଁ ମୁଁ ଆସିଛି। ଚାଲନ୍ତୁ, ଏବେ ରାତିରେ ବୁଲିକି ମନ୍ଦିରଟା ଟିକେ ଦେଖିନେବା ଭଲସେ। ଆଉ ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛୁ। ଆଉ ଇଏ ଗରୁଡ଼ ଖମ୍ବ, ଆଉ ଗରୁଡ଼ ଖମ୍ବ ସେଇ ଆଗରେ ରହିଛି ସିଂହଦ୍ୱାର। ଦେଖନ୍ତୁ, ପୁରା ଏବେ ରାତିରେ ପୁରା ସୁନସାନ ପୁରା ହେଇସାରିଛି। ମାନେ ରାତିରେ ଭକ୍ତମାନେ କେହି ନାହାନ୍ତି, କିନ୍ତୁ କାଲି ସକାଳ ଠାରୁ ଆଉ ଆଲାଉ ହେବନି ବୋଧେ ଭିତରକୁ। ତ ଏବେ ସେଥିପାଇଁ ଆମେ ଆସିଛୁ, ଆସିକି ଆଉ ଭିତରେ ରହିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଛି। ଆଉ ସେପଟେ ମନ୍ଦିରର ଫୁଲ ଗୁଡ଼ାକ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲହାର ଗୁଡ଼ାକ ରହିଛି। ଚାଲ ଏବେ ଟିକେ ଯିବା ମନ୍ଦିର ପାଖରେ ଦେଖିବା। ମନ୍ଦିରର ସିଂହଦ୍ୱାର ରହିଛି, ଆଉ ସିଂହଦ୍ୱାର ପାଖରୁ ଆମେ ଏବେ ବାହାରିବୁ, ପୁଣି ଚତୁର୍ପାର୍ଶ୍ୱ ଯାଇକି ବୁଲିବା ସିଂହଦ୍ୱାର ପାଖରୁ ଯାଇକି। ଚାଲନ୍ତୁ ଏବେ ଯିବା ଭିତରକୁ, ଆଉ ଟିକେ ଦେଖିବା କେମିତି ହେଇଛି ଚତୁର୍ପାର୍ଶ୍ୱରେ। ମନ୍ଦିରର ସେଇପଟେ ଫୁଲ ସଜାସଜି ଚାଲିଛି ମନ୍ଦିର ଉପରେ ପୁରା। ଆଜିକି ସିଂହଦ୍ୱାର ଗେଟ୍, ଆଉ ସିଂହଦ୍ୱାର ଗେଟ୍ ଫୁଲ ସଜାସଜି ସେଇପଟେ ଚାଲିଛି। ଆଉ କାଲି ସକାଳୁ ପୁରା ପୂଜାପୂଜି ଆରମ୍ଭ ହେବ। ତ ଏବେ ରାତିଟା ପାଇଁ ଏବେ ଭିତରକୁ ଛାଡ଼ୁଛନ୍ତି, ଆଉ ରାତି ହେଇଗଲା ପରେ ବୋଧେ ଏଠିକି ଭିତରକୁ କାଲି ଛାଡ଼ିବେ ନାହିଁ ଆଉ ଭିତରକୁ। ଏବେ ଆସିକି ପହଞ୍ଚି ଯାଇଛନ୍ତି ହସ୍ତି ଦ୍ୱାର, ଯିଏକି ଉତ୍ତର ଦ୍ୱାର ପାଖରେ ପହଞ୍ଚିଛନ୍ତି। ଇଏ ହେଲା ଉତ୍ତର ଦ୍ୱାରର ଗେଟ୍। ଆଉ ଚାଲ ଦେଖିବା ଉତ୍ତର ଦ୍ୱାରଟି କେତେ ସୁନ୍ଦର ଭାବେ ରହିଛି। ବହୁତ ସୁନ୍ଦର ଭାବେ ଫୁଲରେ ସଜା ହେଇଛି ପୁରା ଦ୍ୱାରଟି। ଆଉ ଦ୍ୱାର ତ ଏବେ ବନ୍ଦ ରହିଛି, କାହିଁକିନା ଏବେ ରାତିରେ, କାଲି ପୁଣି ଦ୍ୱାର ଖୋଲା ରହିବ। ଆଉ ଚାଲ ଭିତରେ ଉତ୍ତର ଦ୍ୱାର ପଟେ ଆଉ କ'ଣ କ'ଣ ବହୁତ କିଛି ରହିଛି ଦେଖିବା ବୁଲିକି। ଆଉ ଏପଟେ ଯେତେ ଏବେ ଉତ୍ତର ଦ୍ୱାର ଦେଖିଲେ, ଆଉ ଏତେ ସାରା ଦୀପ ଲଗା ହେଇଛି ଏଠି। ଦୀପ ପୁରା ମାନେ ପୁରା ମନ୍ଦିର ଚତୁର୍ପାଖ ଯାକ ପୁରା ଦୀପ ଲାଗିଛି। ଦୀପର ଆଲୋକରେ ପୁରା ଚଳି ଯାଉଛି। ବଡ଼ ବଡ଼ ଦୀପ ଆଜ୍ଞା ପୁରା ଲାଗିଛି, ଦେଖୁଛନ୍ତି କେତେ ବଡ଼ ବଡ଼ ପୁରା ଯାଇଛି ପୁରା ଭିତରେ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ପୁରୀ ପୁରା ଅଲଗା ଟାଇପ୍ର ଆଜି ଦେଖିବାକୁ ମିଳୁଛି। ମାନେ ବର୍ଷ ତଳର ପୁରୀ ଆଉ ଆଜିର ପୁରୀ ଭିତରେ ବହୁତ ଫରକ ରହିଛି। ଇଏ ଆମର ହସ୍ତି ଦ୍ୱାର, ଯିଏକି ଉତ୍ତର ଦ୍ୱାର ଏଇଟା। ଆମେ ଏବେ ଉତ୍ତର ଦ୍ୱାର ସାଇଡ଼ରେ ଅଛୁ। ଆଉ ସେଇପଟେ ଠାକୁରଙ୍କର ମନ୍ଦିର, ଆଉ ଏପଟେ ଗୋଟେ ତା ଭଳି ଗୋଟେ ବହୁତ ବଡ଼ ତାଜ ଭଳି ବନା ହେଇଛି, ମାନେ ଗୋଟେ ପୁରୁଣା ଟାଇପ୍ ପୁରୁଣା କଳାପତି ଗୁଡ଼ାକ ଏଠି ପୁରା ରଖିଦେଇଛନ୍ତି ପୁରା। ଦ୍ୱାର ଆଉ ନୃସିଂହ ମନ୍ଦିର ଇଏ ହେଲା ନୃସିଂହ ମନ୍ଦିର। ପୁରୀ ସାଇଡ଼ରେ ଇଏ ନୃସିଂହ ମନ୍ଦିରଟି ଅଛି। କେତେ ସୁନ୍ଦର ଭାବେ ପୁରା ଫୁଲମାଳରେ ପୁରା ସଜାଇଛନ୍ତି। ଆଉ ପୁରା ପାଖରେ ଅଛି, ଯାହାକି ମୁଁ ଏଇଟା ଭାବିଥିଲି କିଛି ତାଜମହଲ ମୁମତାଜ ଘର ଗୋଟେ ହେଇଥିବ, ଦେଖିଲା ବେଳକୁ ଏଇଟା ପାଣି ଟାଙ୍କି। ଆଉ ପୁରୀ ମନ୍ଦିର ବେଳାରେ ଏମିତି ପାଣି ଟାଙ୍କି ଓଡ଼ିଶାରେ କେଉଁଠି ମୁଁ ଏମିତି ପାଣି ଟାଙ୍କି ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ସୁନ୍ଦର ଭାବେ ପାଣି ଟାଙ୍କିଟି ସଜା ହେଇଛି ପୁରୀ ମନ୍ଦିର ବେଢ଼ାରେ। ଇଏ ପାଣି ଟାଙ୍କିଟି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଉଛି। ସେଇପଟେ ଜଗନ୍ନାଥଙ୍କର ମନ୍ଦିର, ଆଉ ଏଇପଟେ ପାଣି ଟାଙ୍କି ଏତେ ସୁନ୍ଦର ଭାବେ କଳା ଚିତ୍ରମାନ ଦେଇକି ପାଣି ଟାଙ୍କି ବନା ହେଇଛି। ଏଠି ଦେଖିଲେ ଏଇ ଜାଗାରେ ତ ମୋର ଯିବାକୁ ହିଁ ଇଚ୍ଛା ହେଉନାହିଁ। ଚାଲନ୍ତୁ, ପାଣି ଟାଙ୍କିଟା ଏତେ ସୁନ୍ଦର ହେଇଛି, ଭିତରେ କେମିତି କ'ଣ ପାଣି ଥିବ ବୋଧେ। ଭିତରୁ ତ ଯାଇପାରିବାନି ଆମେ, ଆମକୁ ଛାଡ଼ିବେନି ଭିତରକୁ। ତ ବହୁତ ଭଲ ଥାଇପାରେ ବୋଧେ ପାଣି ଟାଙ୍କି, କାହିଁକିନା ବାହାରଟା ଏତେ ସୁନ୍ଦର ଭାବେ ସଜେଇଛନ୍ତି ପାଣି ଟାଙ୍କି ଦେଖନ୍ତୁ। ସେଇପଟେ।
ଉତ୍ତର ଦ୍ୱାର ଗଲା। ଏବେ ଉତ୍ତର ଦ୍ୱାର ସରିବା ପରେ ଆମେ ଏବେ ଆସିକି ପହଞ୍ଚିଲୁଣୁ ପଶ୍ଚିମ ଦ୍ୱାରଟି। ଚାଲ ଭଲସେ ବୁଲିକି ଦେଖିବା। ମାତ୍ର କେତେ ସୁନ୍ଦର ଭାବେ ଫୁଲ ଗଛ ଫଛ ଲଗେଇ ପାର୍କିଂ କରିଛନ୍ତି। ଚାଲ ଆମେ ଏବେ ଯିବା ପଶ୍ଚିମ ଦ୍ୱାରଟି ଭଲସେ ବୁଲିକି ଟିକେ ଦେଖିବା। ଇଏ ହେଲା ବ୍ୟାଘ୍ର ଦ୍ୱାର, ଯିଏକି ପଶ୍ଚିମ ଦ୍ୱାର। ଆଉ ଚାଲ ପଶ୍ଚିମ ଦ୍ୱାରଟି ଦେଖିବା, କେତେ ସୁନ୍ଦର ଭାବେ ସଜା ହେଇଛି ପଶ୍ଚିମ ଦ୍ୱାରଟିକୁ। ମାନେ ଫୁଲ ଫୁଲରେ ପୁରା ଭରି ନେଇଛନ୍ତି ଏখাନେ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ମନ୍ଦିରଟି ସଜାଇଛି। ପଶ୍ଚିମ ଦ୍ୱାର ଗେଟ୍କୁ ଏବେ ଆସିକି ପହଞ୍ଚିଛନ୍ତି। ଲାଇଟ୍ ଫାଇଟ୍ ଲଗେଇ ପୁରା ଅଲଗା କଲରିଂ ପୁରା ହେଇଯାଇଛି, ମାନେ ପୁରା ବଗିଚା ଟାଇପ୍ର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ପୁରା ଭଲସେ ଟିକେ ଆଉ ଚତୁର୍ପାର୍ଶ୍ୱ ଯାକ ବୁଲିବା, ବୁଲିକି ପୁରା ଆଗକୁ ଆଗକୁ ଚାଲିବା। ଚାଲ ଦେଖିବା ଆଗକୁ ଆଉ ଯିବା। ଆଉ ମନ୍ଦିର ଦେଖନ୍ତୁ, ଲାଇଟ୍ର ରଶ୍ମି ମଧ୍ୟ ପୁରା ଡାଇରେକ୍ଟ ଯାଇକି ମନ୍ଦିର ଉପରେ ପୁରା ପଡ଼ୁଛି। ବହୁତ ସୁନ୍ଦର ଭାବେ ସଜା ଯାଇଛି ଏଠି। ଏତେ ପ୍ରଖର ରଶ୍ମି, ପୁରା ଲାଇଟ୍ ପୁରା ଏଇଠୁ ପୁରା ତାର ରଶ୍ମି ଏଠୁ ଟାଣୁଛି, ପୁରା ନେଇକି ପୁରା ମନ୍ଦିର ପୁରା ପ୍ରାଙ୍ଗଣ ନେଇକି। ଇଏ ହେଲା ପଶ୍ଚିମ ଦ୍ୱାର, ଯିଏକି ବ୍ୟାଘ୍ର ଦ୍ୱାର ଦେଖିଲେ। ଚାଲ ଏବେ ଆଗକୁ ଯିବା, ଆଗକୁ ଯାଇକି ଆଉ ଗୋଟେ ଦ୍ୱାର ଦେଖିବା। ଆଉ ଇଏ ପଶ୍ଚିମ ଦ୍ୱାର ମନ୍ଦିର ପାଖରେ ଉଗ୍ରତାରା ମନ୍ଦିର ରହିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଛି ଉଗ୍ରତାରାଙ୍କ ମନ୍ଦିର, ବହୁତ ସୁନ୍ଦର ଦିଶୁଛି। ହରିନାମ ସଂକୀର୍ତ୍ତନ ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଛି। ଏଠି ହରିନାମ ସଂକୀର୍ତ୍ତନ ହେଉଛି, କେତେ ସୁନ୍ଦର ଭାବେ ରହିଛି। ହେଉଛି ହରିନାମ ସଂକୀର୍ତ୍ତନ ଦ୍ୱାର, ଯିଏକି ବହୁତ ସୁନ୍ଦର ଭାବେ ଠାକୁର ସେଠି ସଜେଇ ହେଇକି ଅଛନ୍ତି। ଚାଲ ଯିବା ପୁଣି ଆଗକୁ ଆଗକୁ ଆହୁରି ଯିବା। ସବୁଆଡ଼େ ଖାଲି ଦୀପ, ପୁରା ମନ୍ଦିର ସାରା ଚତୁଃପାର୍ଶ୍ୱ ଯାକ ପୁରା ଦୀପ, ପୁରା ଲାଇନରେ ପୁରା ଦୀପ ଲାଗିଛି। ଲାଇନ୍ ନୁହଁ, ଏପଟ ସାଇଡ଼୍ ପୁରା ଦୀପ ସିରିଏଲ୍ ଲାଗିଛି। ପାଖକୁ ଯାଇ ଟିକେ ଦେଖିଦେବା। ଦୀପ କେତେ ସୁନ୍ଦର ଭାବେ ଦୀପ ଜଳୁଛି, ପୁରା ଲାଇନ୍ ସାରା ଦୀପ। ଦୀପର ଆଲୋକରେ ମନ୍ଦିର ଆହୁରି ଜୋରସେ ପୁରା ଆଲୋକିତ। ପରିସରରେ ପାଣିର ସୁବିଧା, ତା ସଙ୍ଗେ ସଙ୍ଗେ ବିଶ୍ରାମାଗାର ରହିଛି ଏବଂ ଶୌଚାଳୟର ମଧ୍ୟ ସୁବିଧା ରହିଛି। ବହୁତ ଦିନ ପରେ ନୂଆ ନୂଆ ଢଙ୍ଗରେ ଏଠି ଦେଖିବାକୁ ମିଳିଲା। ମାନେ ଏତେ ବର୍ଷ ଆସିବା ଭିତରେ ଏଇଟା ଗୋଟେ ଅଲଗା ପ୍ରକାର ଗୋଟେ ଦିଶୁଛି। ଇଏ ହେଲା ଆମର ଅଶ୍ୱ ଦ୍ୱାର, ଦେଇକି ଦକ୍ଷିଣ ଦ୍ୱାର ଗେଟ୍କୁ ଏବେ ପଳେଇ ଆସିଲେଣି ବୁଲି ବୁଲି। ଚାଲ ଦକ୍ଷିଣ ଦ୍ୱାର ଗେଟ୍ଟି ମଧ୍ୟ ଦେଖିବା କେତେ ସୁନ୍ଦର ଭାବେ ରହିଛି ଦକ୍ଷିଣ ଦ୍ୱାର ଗେଟ୍ଟି। ଆମେ ଏବେ ଅଶ୍ୱ ଦ୍ୱାର ପାଖକୁ ପଳେଇ ଆସିଲେଣି, ଯିଏକି ଆମର ଇଏ ଦକ୍ଷିଣ ଦ୍ୱାର। ଦେଖନ୍ତୁ ଦକ୍ଷିଣ ଦ୍ୱାର ଗେଟ୍ଟି ମଧ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛି। ଦକ୍ଷିଣ ଦ୍ୱାର ଆଉ ଦକ୍ଷିଣ ଦ୍ୱାର ଗେଟ୍ ପାଖରେ ଗୋଟେ ମହାବୀରଙ୍କ ମନ୍ଦିର ଅଛି। ଚାଲ ଏବେ ମହାବୀରଙ୍କ ମନ୍ଦିରଟି ଦେଖିବା।